ଇମ୍ଫାରେ ଭୂସ୍ଖଳନ, 3 ଆହତ, ଖଣି ପରିସର ଅସୁରକ୍ଷିତ। କାହିଁକି ଶ୍ରମିକମାନଙ୍କ ପ୍ରତି ଏତେ ନିର୍ଦ୍ଦୟ ହେଉଛନ୍ତି କେଜାଣି?
ଠିକ ତମ ଭଳିଆ।
ଆଁ? କ'ଣ ମୋ ଭଳିଆ? ମୋ ଭଳିଆ କ'ଣ?
ନାଇଁ ଦାଦା, ମୁଁ କ'ଣ କହୁଥିଲି କି ଆର ବିସ୍କୁଟ ଅଛି କି?
କଣ?
ଗୋଟେ ଦିଅ।
ସେ କଥା କହୁନୁ, କଥା ନ କହି କଥା କାହିଁ କହୁଛୁ? ଆରେ ପଦୁ, ଗୋଟେ ଆର ବିସ୍କୁଟ ଦେ।
ଆଚ୍ଛା, ମୋତେ ଗୋଟେ କଥା କହିଲ ଦାଦା, ଏଇ ଯେଉଁ ତମେ ଡେଲି ପେପର ପଢ଼ୁଛ, ଖାଲି ପଢ଼ୁଛ ନା କିଛି ବୁଝୁଛ? ମୁଁ ଦେଖୁଛି ଦାଦା, ତମର ସବୁ ଗୁଣ ଗୁଡ଼ାକ ସେ ଜୟନ୍ତ ବାବୁଙ୍କ ଭଳିଆ ହେଇଗଲାଣି। ଆଚ୍ଛା ଦାଦା, ମୋତେ ଗୋଟେ କଥା କହିଲ, ତମ ଦୋକାନରେ ପିଲା କାମ କରୁଛନ୍ତି, ତାଙ୍କ ପାଇଁ ତମେ କ'ଣଟା କରିଛ କହିଲ? ହଁ, ପଇସା ଗୁଡ଼ାକ ଖାଲି ନେଇକି ବ୍ୟାଙ୍କରେ ରଖିବ, ପିଲାଙ୍କୁ ଟିକେ ଭଲରେ ରଖିଲେ ହୁଅନ୍ତାନି?
ତାଙ୍କ ପାଇଁ ତାଜମହଲ କରିଦେବି ନା କ'ଣ? ଆଁ, ଆରେ ଜୟନ୍ତ ବାବୁ ଭଳିଆ ଲୋକ, ତାଙ୍କର ବଡ଼ କମ୍ପାନୀ, ତାଙ୍କର ଶହ ଶହ କର୍ମଚାରୀ, ତାଙ୍କ ପାଇଁ ସେ କ'ଣ କରିଛନ୍ତି? କିଛି ନାହିଁ। ତାଙ୍କରି ଝାଳ ବୁହା ଧନରେ ବାବୁ ହେଲିକପ୍ଟର ଚଢ଼ିକିରି ବୁଲୁଛନ୍ତି। ତାଙ୍କ ପାଖରେ ଯିଏ ଚାକିରି କରିବ ତାର କିଛି ଗ୍ୟାରେଣ୍ଟି ଅଛି? ଚାଇନା ମାଲ ତ।
ଆଚ୍ଛା ଦାଦା, ତମେ ସକାଳୁ ଆଉ ରାଗନି, ମୁଁ ଦେଖୁଛି ଏ ପେପରଟା ତମ ମୁଣ୍ଡ ପୁରା ଖରାପ କରିସାରିଲାଣି।
ମୋ ମୁଣ୍ଡ ଖରାପ ହେଇନାହିଁ, ଯୋଉଟା ସତ ମୁଁ ସେଇଟା କହୁଛି। ଜୟନ୍ତ ବାବୁଙ୍କର ବଡ଼ ଚ୍ୟାନେଲ ଅଛି, ନିଜକୁ ବଞ୍ଚାଇବା ପାଇଁ ତାକୁ ବ୍ୟବହାର କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ ଗାଉଛନ୍ତି, କୋଟି କୋଟି ଟଙ୍କା କମାଉଛନ୍ତି, ବିଦେଶ ବୁଲୁଛନ୍ତି, ଶ୍ରମିକମାନଙ୍କ ପାଇଁ କିଛି ନାହିଁ। ଖଟି ଖଟି ମରିଗଲେ ବି ତାଙ୍କର କିଛି ପରବାୟ ନାହିଁ। କିଛି ପଇସା ଦେଇଦେଲେ ରଫା ଦଫା ହେଇଗଲା। ଆଉ କହିଲୁ, ଏଇଟା ମଣିଷ ପଣିଆ? ଆରେ ନୂତନ, ଲୋକ ବୁଝିଗଲେଣି କୋଉଟା ଠିକ କୋଉଟା ଭୁଲ, ବୁଝିଲୁ?
ଠିକ କଥା ଦାଦା। ଏ ନିଅ, 30 10 40। ଆସୁଛି।
ହଉ, ଆସିବୁ।
ହଁ।